ତଟେ ପୀତାମ୍ବର ପୟରେ ଚାରୁ ନୂପୁର ପଟି
ପୀତାମ୍ବର ପୟରେ ଚାରୁ ନୂପୁର।
ଗଳେ ରୁଦ୍ର ଗୁଞ୍ଜ ହାର
ନଟବର ସୁନ୍ଦର। ଗଳେ ରୁଦ୍ର ଗୁଞ୍ଜ ହାର ନଟବର ସୁନ୍ଦର।
ବାଙ୍କ ଚୂଳେ କେକି କୁଶ ଜ୍ୟୋତି,
ବାଙ୍କ ଚୂଳେ କେକି କୁଶ ଜ୍ୟୋତି।
ଜନମନ ରଞ୍ଜନ ଜନମନ ରଞ୍ଜନ ନବ ଘନ ବରନ, ଜନମନ ରଞ୍ଜନ ନବ ଘନ ନବ ଘନ ବାଙ୍କ ଚୂଳେ କେକି କୁଶ ଜ୍ୟୋତି, ପୀତାମ୍ବର ପୟରେ ଚାରୁ ପୟରେ ଚାରୁ ବାଙ୍କ ଚୂଳେ କେକି।
ଚାପିଦେଲେ ବା।
ଦ୍ୱିତୀୟ ଥାକ ବେଶୀ ସମୟ ନିଅ ନା।
ନାଇଁ ନାଇଁ।
ଆଜ୍ଞା ମାନ, ବାବୁମାନ, ଭାଇମାନ, ଶ୍ରୋତା ସମାଜ, କୃଷ୍ଣ କଥା ପିପାସୁ ମୋର ବନ୍ଧୁମାନେ, ମା ମାନ, ଚାହିଁଦେଲା ସବୁନି। ଜନମନ ରଞ୍ଜନ ହେଲା ପରି ରୂପ, ନବଘନ ବରନ, ବାଙ୍କ ଚୂଳରେ ମୟୂର ଚନ୍ଦ୍ରିକା, ରୁଞ୍ଜ ଗୁଞ୍ଜ କାଇଁଚ ମାଳ, କେକି ପୁଚ୍ଛ ଶୋଭା ପାଉଛି ମୁଣ୍ଡରେ, ବାଙ୍କ ଚୂଳରେ।
ରୂପ। ଚନ୍ଦ୍ରିକା।
ଆହା, ଚମକି ପଡ଼ିଲା ପ୍ରଭୁ ସେଇ ବନ୍ଦିଶାଳାରେ।
ବନ୍ଦିଶାଳାରେ।
ସବୁରେ ପ୍ରସ୍ତୁତ ହେଇଯାଅ, ବାପା କଥା ପାଳିବି।
ପ୍ରଭୁ।
ତୁ କାହାକୁ ମାରିବୁନି ଶକୁନି। ଆରେ ଖଡଗ କାହାକୁ ମାରେ ନା, ଖଣ୍ଡା କାହାକୁ ମାରେ ନା।
ମାରେ ନା, ମାରେ ନା।
ଯିଏ ଖଡଗ ଚାଳନା କରେ, ଅସିଆ ଖଣ୍ଡା ଚାଳନା କରେ, ସେ ମାରିଲା ରାଜା। ଶର କାହାକୁ ମାରେ ନା।
ମାରେ ନା, ମାରେ ନା।
ଯିଏ ଶରବିଦ୍ଧ କଲା ବାଲା, ନିକ୍ଷେପ କଲା ବାଲା, ପଠେଇଲା ବାଲା, ସେ ମାରେ। ତୁ ଅସ୍ତ୍ର ମୁଁ ଚାଳକ, ତୁ ଅସ୍ତ୍ର ମୁଁ ଚଳେଇବା ବାଲା।
ଚାଳକ।
ପ୍ରସ୍ତୁତ ହେଇଯାଅ, ବାପା କଥା ରକ୍ଷା କରିଦିଅ। ଶକୁନି ଚିନ୍ତା କରୁଛି, ପ୍ରଭୁ ତୁମରି କଥା ରଖିଲେ, କୌଣସି ମତେ ଦୁର୍ଯ୍ୟୋଧନ ଭଣଜା ମତେ ପରାମର୍ଶଦାତା କରି ରଖିଦେଲା। ଆପଣମାନେ ଜାଣିଛନ୍ତି ସେ କଥା। ତାପରେ ମୋ କାମ ମୁଁ ଆରମ୍ଭ କଲି।
କଲି।
ପ୍ରଭୁ ହେ, ତୁମେ ଯେଉଁ ଲକ୍ଷ୍ୟରେ ଅଛ, ମୁଁ ସେଇ ଲକ୍ଷ୍ୟରେ ଅଛି।
ଅଛି।
ତୁମ ଲକ୍ଷ୍ୟ ଅହଙ୍କାରୀ ଦୁଷ୍ଟମାନଙ୍କୁ ଦମନ କରିବା, ପାପୀ ବିନାଶ କରିବା। ମୁଁ ଶକୁନି, ମୋ କାମ ସେଇଆ।
ସେଇଆ ସେଇଆ।
ଦୁଷ୍ଟ ଅହଙ୍କାରୀ ଆତ୍ମଗର୍ବୀମାନଙ୍କୁ ବିନାଶ କରିବା ମୋ କାମ।
କାମ କାମ।
ଇଏ ତୁମ କାମ ଯାହା, ମୋ କାମ ପୁଣି ସେଇଆ ପ୍ରଭୁ। ହେଲେ ତୁମେ ପଦ୍ମ ହୋଇ ପ୍ରସ୍ଫୁଟିତ ହେବା, ମୁଁ କଳଙ୍କିତ ପଙ୍କ ହେଇ ରହିବି। ଜଗତରେ ମୋ ନାଁ କଳଙ୍କିତ ହେଇଯିବ, ମୁଁ କଳଙ୍କ ବୋଝ ମୁଣ୍ଡେଇବି, ତମେ ପଦ୍ମ ହେଇ ରହିବ। ତୁମ କାମ କୌରବ ବଂଶ ଧ୍ୱଂସ ହେଇଯାଉ, ମୋ କାମ କୌରବ ବଂଶ ଧ୍ୱଂସ ହେଇଯାଉ। କାମ ଏକା, କିନ୍ତୁ ମୁଁ କଳଙ୍କିତ ଶକୁନି।
ଏକା ଏକା। ଆହା।
କେହି ଶକୁନି ବୋଲି ପୁଅ ନାଁ ଦେବେ ନାହିଁ। ସେଇ ଶକୁନିର ମନ୍ତ୍ରଣା। ପାଣ୍ଡବ ମାନେ ବନବାସରେ 12 ବର୍ଷ କଟେଇ ଏକ ବର୍ଷ ଅଜ୍ଞାତ ବନବାସରେ ଅଛନ୍ତି। ବର୍ଷେ ଏକ ଦିନ ହେଇଗଲାଣି, ପାଣ୍ଡବ ମାନଙ୍କର ସନ୍ଧାନ ମିଳୁନି, ମିଳୁନି। ତେଣୁ ଶକୁନି ଚିନ୍ତା କରୁଛି, ଯେଉଁ ମାଧ୍ୟମରେ ମୁଁ କୌରବ ଦମନ କରିବି ବୋଲି ବାପାଙ୍କୁ କଥା ଦେଇଛି, ପ୍ରଭୁ ମତେ ଦୀକ୍ଷା ଦେଇଛନ୍ତି, ସେ ମାଧ୍ୟମ କାହିଁ? ସେ ପାଣ୍ଡବମାନେ କାହାନ୍ତି? ଏଇଠୁ କଥା ଆରମ୍ଭ ଏଣୁ ତେଣୁ କହିକି କାମ ନାହିଁ।
ଆରମ୍ଭ ହେଲା।
ବାବୁମାନ, ଆଜ୍ଞାମାନ, ହଠାତ୍ ଦୂତମାନେ ଆସି ଜଣେଇ ଦେଲେ, ଚାରିଦିଗ ବୁଲିଲୁ, କୌଣସି ଦିଗରେ ପାଣ୍ଡବମାନଙ୍କର ସନ୍ଧାନ ପାଇଲୁନି, କେବଳ ଉତ୍ତର ଦିଗରେ।
ମଘମତ୍ସ୍ୟ ରାଜ୍ୟରେ, ବିରାଟ ରାଜ୍ୟରେ ଶୁଣିବାକୁ ପାଇଲୁ ମହାବଳୀ କୀଚକକୁ 5 ଜଣ ଗନ୍ଧର୍ବ କିଏ ମାରି ଦେଇଛନ୍ତି।
ଏ
ଏଥର ଶକୁନି ଜାଣିଲା, କହିଲା ପ୍ରଭୁ କାମ ଠିକ ଠିକ କାମ ତମର, ମୁଁ ଜାଣିଲି କୀଚକ କେମିତି ଗଲା।
ଜାଣିଲା। ହଉ। ହଁ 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 ହଁ।
5 ଜଣ ଗନ୍ଧର୍ବ କିଏ?
କିଏ ସେ?
ସତ୍ୟବୀର ଯୁଧିଷ୍ଠିର। ରାଜସଭା ସଦ୍ୟ ରୂପେ ସୁଖେ ଧର୍ମଣୀୟ ଆର୍ଯ୍ୟಂ ବେତି ନୟಂ ବିକ୍ରମ କଳା ବିଶ୍ୱ ରକ୍ଷାମଣି। ଧର୍ମ ବଳରେ, ନ୍ୟାୟ ବଳରେ, ଶାନ୍ତି ବଳରେ, ନୀତି ବଳରେ, ସହିଷ୍ଣୁତା ବଳରେ ଯେଉଁ ବୀର ଧର୍ମପୁତ୍ର ଯୁଧିଷ୍ଠିର କୁନ୍ତଘୋଷ ପଣ୍ଡା ନାମ ବହିକିରି ବିରାଟ ରାଜ୍ୟରେ ବିରାଟ ରାଜାଙ୍କ ପାଖରେ ଧର୍ମ ଚର୍ଚ୍ଚା କରିବା ପାଇଁ, ନ୍ୟାୟ ଚର୍ଚ୍ଚା କରିବା ପାଇଁ, ଅକ୍ଷ କ୍ରୀଡ଼ା କରିବା ପାଇଁ, ପଶା ଖେଳିବା ପାଇଁ ଲୁଚିକିରି ଅଛନ୍ତି।
ଅଛନ୍ତି।
ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର, ଭୀମସେନ ହୋଇଥାନ୍ତି ରାଜସୁପକାର। ଗଙ୍ଗାଧର ବେହେରାଙ୍କ ଲେଖନୀ ସନ୍ଧାନ ନେଲା ଶକୁନି, ଯା ଗଦା ଉଠିଲେ ଧରଣୀ କମ୍ପି ଯାଏ, ଯଦାଗ୍ର ଗଦା ଚଳୟତି ଚଞ୍ଚଳା ପ୍ରଚଳା, ବିଜୁଳି ପ୍ରାୟ ଯେ ଗଦା ଚଳେଇଲା ବାଲା ଭୀମ, ସେ ବିରାଟ ରାଜ୍ୟରେ ରୋଷେଇଆ ପଣ୍ଡା ହେଇକି ଅଛି।
ହଁ ହଉ। ହଁ। ପଣ୍ଡା ହେଇକି ଅଛି।
ଭଲ ରୋଷେଇ ଜାଣେ ଆଜ୍ଞା।
ହଁ।
କେମିତି ରୋଷେଇ ଜାଣେ ସିଏ ନା, ପିଲାବେଳେ ଜଙ୍ଗଲରେ ଥିଲାବେଳେ ଏ କୁନ୍ତି ଆଉ ଏ ପାଣ୍ଡବ ପୁତ୍ର ମାନେ ଯାହା ରୋଷେଇବାସ ହୁଏ ଆଗକିରି ଭୀମ ଖାଇଦିଏ।
କେମିତି? ହଁ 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 ହଁ। ଆଜ୍ଞା। ହଁ। ଖାଇଦିଏ।
ପଣ୍ଡୁ ଅଭିଶପ୍ତ ଆପଣମାନେ ଜାଣିଛନ୍ତି।
ହଁ ହଁ
ମାଳ ଜପିକିରି କୁନ୍ତି ପାଇଛନ୍ତି ପୁଅମାନଙ୍କୁ, ଦୁର୍ବାସା ପ୍ରଦତ୍ତ ମାଳ।
ହଁ ହଁ। ମାଳ ମାଳ।
କିଏ ଖାଇ ଦଉଛି ଖାଦ୍ୟ ସବୁ?
ହଁ।
ଦିନେ ପଣ୍ଡୁ ଲୁଚିକି ରହିଲେ, ପିଲାମାନେ ଛୋଟ, କୁନ୍ତି କଣ କାମରେ ବ୍ୟସ୍ତ, ଦେଖିଲେ ଭୀମ ଛପି ଛପି ଆସିଲା, ଚଲେଇଲା ଖାଇବା, ରୋଷେଇ ହୋଇଥିବା ଖାଦ୍ୟ ଚଲେଇଲା, ଗୋଟେଇଲେ ପଣ୍ଡୁ।
ଛବିକି ରଖି। ହଁ। ଆଚ୍ଛା। ହଁ। ଖାଇବା ଖାଇବା। ହଁ। କିରେ
ଏମିତି ତୁ ସବୁଦିନ ଖାଇଦଉଛୁ, ଅନ୍ୟମାନେ କଣ୍ଟୁନି।
ଖାଇଦଉଛୁ? ହଁ
ଗୋଟେଇଲେ, ଗୋଟେଇବା ଭିତରେ ଅଗ୍ନି ଦେଖାଦେଲେ ଅଗ୍ନିଦେବ। କହିଲେ, ହେ ପଣ୍ଡୁ, ତାକୁ ଛାଡ଼ିଦିଅ, ତାପରେ ରାଗ ନା, ମୁଁ ତାକୁ ବର ଦଉଛି, ଆଜିଠାରୁ ସେ ଯାହା ଚାହିଁବ, ଯେଉଁ ମୁହୂର୍ତ୍ତରେ ଚାହିଁବ, ବିନା ଅଗ୍ନିରେ ବିନା ଜଳରେ ରୋଷେଇ କରିଦବ।
ହଉ ହଉ। ହୁଁ। ନା। ହଁ। ହଁ। ଏ
ଏ ବର ପାଇଥିଲେ।
ପାଇଥିଲି ଭୀମ।
ତେଣୁ ବିରାଟ ରାଜ୍ୟରେ ରୋଷେଇଆ ପଣ୍ଡା ହେଇକି ରହିଲେ।
ହଉ। ହଁ।
ବାଘ ସହିତ ଲଢିଲେ ମଲ୍ଲଯୁଦ୍ଧରେ, ମାଲଙ୍କ ସହିତ ଲଢିକି ମାଲଙ୍କୁ ମାରିଲେ।
ହଁ। ହଁ।
ତ୍ରିଗତକୁ ତ୍ରିଗତ ପାଖରୁ ଛଡେଇକି ଆଇଲେ ବିରାଟ ରାଜା।
ହଁ। ହଁ ହଁ।
ସେ ଥିଲେ ରାଜ ସୁପକାର।
ହଉ।
ଆଉ ଜଣେ
ହଁ, ଜାଣିବା।
ସୁରବୀର ବନ୍ଦରୀୟ ନିସଙ୍ଗ ପ୍ରଭାରା, ସୁରବୀର ଧନୁ ଚାଳିବା ଚାଳନାରେ, ଧନୁ ଚଢେଇବାରେ ସୁର ଲୋକରେ, ଦେବଲୋକରେ, ମର୍ତ୍ତ୍ୟ ଲୋକରେ, ଅତଳ ବିତଳ ସୁତଳ ତଳାତଳ ତଳ ରସାତଳ ପାତାଳରେ ଯେ ମହାବଳୀ ରାଜଯୋଦ୍ଧା କୌଶଳୀ କୃଷ୍ଣ ଅର୍ଜୁନ।
ବେଶ। ହଁ। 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 ଅର୍ଜୁନ ଅର୍ଜୁନ।
ଏଇ ବିରାଟ ରାଜ୍ୟରେ ବର୍ଷବର ଗୃହ ନଳା, ପୁରୁଷ ନୁହଁ, ସ୍ତ୍ରୀ ନୁହଁ, ନପୁଂସକ ରୂପରେ ଲୁଚିଲେ ନୃତ୍ୟ କଳା ସଙ୍ଗୀତରେ ନିପୁଣ ବିରାଟ ରାଜାଙ୍କର ଝିଅ ଉତ୍ତରାକୁ ସଙ୍ଗୀତ ନୃତ୍ୟ ଶିଖେଇବାରେ ରହିଗଲେ ଅର୍ଜୁନ।
ହଁ। ସ୍ତ୍ରୀ ନୁହଁ। ହଁ। ହଁ। ଏ। ହଁ। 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 ହଁ।
ଆଉ ଦି ଜଣ ରହିଗଲେ, ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ।
ସଙ୍ଗୀତ ମାଷ୍ଟର। ହଁ। ଆରେ ମାଟି ଦୟା।
ରହିଲେ ଗ୍ରନ୍ଥିକାର ନାମ ବହି ଅଶ୍ୱକୁ ତାଲିମ ଦେବେ, ଘୋଡ଼ାମାନଙ୍କୁ ତାଲିମ ଦେବେ, ସେବା କରିବେ, ପୋଷିବେ।
ହଁ ହଁ ହଁ।
କେମିତି ଭାଗ୍ୟ ବିଧାନ!
ଆହା।
ସହଦେବ ରହିଗଲେ ଗାଈମାନଙ୍କ ଦାୟିତ୍ୱରେ। ବିରାଟ ରାଜ୍ୟରେ ଥିବା ଧେନୁମାନଙ୍କର ରକ୍ଷଣ, ଧେନୁମାନଙ୍କର ଚାରଣ, ଧେନୁମାନଙ୍କର ସେବା, ଚିକିତ୍ସା ଏ ବାବଦରେ ରହିଗଲେ ସହଦେବ।
ହଁ। ସହଦେବ।
ଆଉ ଜଣେ ଇଏ ପାଣ୍ଡବର ମଣି, ପଞ୍ଚଭଗିଆର ମଣି, ଯାଜ୍ଞସେନୀ ଦ୍ରୌପଦୀ।
ହଁ। ହଁ। ଦ୍ରୌପଦୀ। ହଁ।
କହିଲେ ପାଣ୍ଡବ ହୃଦୟ ପଦ୍ମ ବନ ବିଳାସିନୀ, ପଦ୍ମ ବନ ବିଳାସିନୀ, ସୈରିନ୍ଦ୍ରୀ ସ୍ୱରୂପେ ତହି ଥାନ୍ତି ଯାଜ୍ଞସେନୀ। ଛାନ୍ଦ, ବୃତ୍ତ, ରାଗ ଗାଇଲେ ସିନା ସୁନ୍ଦର ହବ, ବିକୃତି କଲେ କେମିତି ସୁନ୍ଦର ହବ?
ହଁ। ଆଉ ହନେଇଲ।
ଏଠୁ ପରା ପାଲା ସରିଛି, ଏ ଅଞ୍ଚଳରୁ ପାଲା ସରିଛି, ଏ ଜାଗା ମହତ୍ଵ ଅନୁଷ୍ଠାନ, ବାବୁମାନେ ପାଲା ଟିକେ ଶୁଣିବେ ବୋଲି ସମୟ ଦେଇ ଆସି ବସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବିକୃତି କଲେ କେମିତି ହବ?
ଆଉ
ପାଣ୍ଡବ ମାନଙ୍କର ହୃଦୟ ପଦ୍ମ ବିଳାସିନୀ ସୈରିନ୍ଦ୍ରୀ ନାମ ବହି, ଦ୍ରୌପଦୀ ସୈରିନ୍ଦ୍ରୀ ନାମ ବହି, ବିରାଟ ରାଜାଙ୍କର ରାଣୀ, ଯାହାଙ୍କ ନାଁ ହେଲା ସୁଦେଷ୍ଣା, ସୁଦେଷ୍ଣାଙ୍କର ଅଙ୍ଗ ଲାଗି ଦାସୀ ହେବେ।
ଏ ହେ। ହଉ। ହଁ। ବହି। ହଁ। ହଁ। ଦାସୀ ହେଇକି ଅଛନ୍ତି। ଯା ଆଉ ଆଣିକି ଆସିବେ।
ମୁଣ୍ଡ କୁଣ୍ଡେଇ ଦେବେ, ବେଶ ସାଜିଦେବେ। ହେଲେ ସର୍ତ୍ତ ଅଛି, କୌଣସି ପୁରୁଷ ସାନ୍ନିଧ୍ୟକୁ ମୋତେ ପଠେଇବନି।
ହଁ। କଣ? ନାଇଁ।
ସର୍ତ୍ତ ଅଛି, କୌଣସି ବ୍ୟକ୍ତିର ଉଚ୍ଚିଷ୍ଟ ମୁଁ ଉଠେଇବିନି, ଛୁଇଁବିନି।
ହଁ। ହଁ। ଉଠେଇବି। ହଁ।
କୌଣସି ବ୍ୟକ୍ତିର ପାଲଟା ଲୁଗା ମୁଁ ଧରିବିନି। ତୁ ଦାସୀ ହେଇ ରହିବୁ।
ହଁ।
ଜାଣିବା ଶକୁନି, ପାଣ୍ଡବମାନେ ଏମିତି ଅଛନ୍ତି।
ହଉ।
ଦୁର୍ଯ୍ୟୋଧନ, ଆଉ ପାଣ୍ଡବ ଆସିବେନି, ମଲେ,
ହଉ। ଆସିବିନି। ମଲେ।
ଆମେ ତାଙ୍କ ସନ୍ଧାନ ପାଇଲନି।
ନା।
ବର୍ଷ ଅଜ୍ଞାତବାସ ସରି ଏକ ଦିନ ହେଇଗଲାଣି।
ହଁ।
ଯଦି ଥାନ୍ତେ ଗୋଟେ ବର୍ଷ ହେଇକି ଦିନେ ଭୋଗ ହେଇ ଆଉ ଦିନକୁ ଗଲାଣି, ସେ ଆସନ୍ତେନି।
ହଁ। ନାଇଁ, ହିନ୍ଦୁ ହାବିଲେ।
ଶୁଣୁ, ତୁ କୀଚକ ମରିଛି, କୀଚକକୁ ତୁ ଡରୁ।
ହଁ।
କୀଚକ ରାଜ୍ୟ ଆକ୍ରମଣ କରିବା, ସେ ମରିଯାଇଛି, ବିରାଟ ରାଜ୍ୟକୁ ଆୟତ୍ତ କରି ଆଣିବା।
ହଁ।
ଆଉ ଗୋଟେ ଭଲ ଜିନିଷ ସେଠି ଅଛି,
କଣ ଜିନିଷ?
ଦେବ ପ୍ରଦତ୍ତ ଧେନୁ ପୃଥୁନା ନନ୍ଦିନୀ, କାମଧେନୁ, କାମଧେନୁ ଝିଅ ନନ୍ଦିନୀ, ନନ୍ଦିନୀ ଝିଅ ତୈତଳୀ, ତୈତଳୀ ଝିଅ ସୁଲୋଚନା, ସୁଲୋଚନା ଝିଅ ସତ୍ୟମାଇ, ସତ୍ୟମାଇ ଝିଅ ପୃଥୁନା।
ହଉ। ପୃଥୁନା। ହଉ। ହଁ। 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 ପୃଥୁନା।
ଯାହା ଚାହିଁବ ସେ ତାହା ଦେଇପାରିବ। ଆମେ ଶତ୍ରୁ ମାରଣ ଯଜ୍ଞ କରିବା। ଯଦି ପାଣ୍ଡବମାନେ କୋଉଠି କେମିତି ବଞ୍ଚିଥିବେ, ଲୁଚିଥିବେ, ଶତ୍ରୁ ମାରଣ ଯଜ୍ଞ କଲେ ଏଇ ଯଜ୍ଞର ପୂର୍ଣ୍ଣାହୁତି ଦିନ ହରିଓମ, ପାଞ୍ଚଟା ଯାକ ମରିବେ।
ହଁ ହଁ ହଁ। ମରିବେ ଆଉ ଯିବେ କୁଆଡ଼େ?
ତେଣୁ ଘୃତ ଆବଶ୍ୟକ। ବିରାଟ ରାଜ୍ୟକୁ ଯାଇ ଅନେକ ଗାଈ ଅଛନ୍ତି, ଦୁଗ୍ଧାଳୀ ଗାଈ, ଅନେକ ଦୁଗ୍ଧ ଦାନ କରୁଛନ୍ତି, କ୍ଷୀର ଦାନ କରୁଛନ୍ତି।
ହଁ ହଁ।
ଗାଈ ଗୋଠ ଉଠେଇ ଆଣିବା, ପୃଥୁନା ଧେନୁ ଉଠେଇ ଆଣିବା, ଆମେ ଘୃତରେ କ୍ଷୀରରେ ଯଜ୍ଞ କରିବା। ଆକ୍ରମଣ! ଜଣେ ନ୍ୟାୟବାଦୀ ଥିଲେ ଭୀଷ୍ମ।
ଭୀଷ୍ମ।
ସଭାରେ ନ୍ୟାୟବାଦୀ ଥାନ୍ତି।
ହୁଁ।
ଭୀଷ୍ମ ଉଠିଲେ, କହିଲେ, ଦୁର୍ଯ୍ୟୋଧନ, କୁଆଡ଼େ ଯିବୁ?
ଉଠିଲେ, କହିଲେ। ହଉ। ହୁଁ।
ବିଚିତ୍ର ମହାଭାରତ, ବିଶ୍ୱମ୍ବର ପରିଡ଼ା, ଛାନ୍ଦ ମହାଭାରତ।
ହଁ। ହଉ।
ଦୁର୍ଯ୍ୟୋଧନ କହୁଛି, ମୁଁ ଯିବି ବିରାଟ ରାଜ୍ୟ ଆକ୍ରମଣ କରିବା ପାଇଁ।
ହୁଁ। ହଁ। କରିବି। ହଁ।
ନା, ଠିକ ନୁହଁ, ଆମେ ଆକ୍ରମଣ କରିବା ଠିକ ହବନି।
ହଁ। ନା।
ଦୁର୍ଯ୍ୟୋଧନ କହିଲା, ଯିବି, ଆକ୍ରମଣ କରିବି।
ହଁ। ଯିବି। ହଁ।
ପୃଥୁନାଦିଶ କଳ ଗାବ ମାନ ଘେନି ଆସିବି ସତ୍ୱର। ଆରେ ଭୀଷ୍ମ ବୋଲନ୍ତି ଗନ୍ଧର୍ବ ପାଇ ଦେବେ, ନୃପତି କରିବେ ସମାର। ଆରେ ରାଜନ ରାଜନ ରାଜନ, ଭୀଷ୍ମ ନ୍ୟାୟବାଦୀ କହିଲେ, ଦୁର୍ଯ୍ୟୋଧନ, ଶୁଣୁଛୁ, ଶତ ସିଂହର ବଳ କୀଚକକୁ ବିରାଟ ରାଜ୍ୟରେ 5 ଜଣ ଗନ୍ଧର୍ବ କିଏ ମାରି ଦେଇଛନ୍ତି। ଆମେ ଯଦି ଯୁଦ୍ଧକୁ ଯିବା, ରାଜା ବିରାଟ ପାଇଁ ଯଦି ସେ ଗନ୍ଧର୍ବ ମାନେ ସାହାଯ୍ୟ କରନ୍ତି,
ଆମ ପତା ରହିବ।
ଯଶ ହବ ନେଇ, ଯଶ ହବ ନେଇ, ଯିବା ନେଇ।
ନାଇଁ ନାଇଁ, ନା।
ଅହଙ୍କାରୀ ଦୁର୍ଯ୍ୟୋଧନ କହିଲା, ମୁଁ ନିଶ୍ଚୟ ଦେବି। ପ୍ରସ୍ତୁତ କରି ପିତାମହ, ତମେ ସାହାଯ୍ୟ କରିବାକୁ ଗଲେ ଯାଅ, ନହେଲେ ନାହିଁ। ବାଧ୍ୟ ହୋଇ ଦେଶ ରକ୍ଷା ପାଇଁ, ସୈନ୍ୟମାନଙ୍କ ରକ୍ଷା ପାଇଁ, ନିଜର ବଂଶର ମର୍ଯ୍ୟାଦା ପାଇଁ ଭୀଷ୍ମ ଦ୍ରୋଣ ସାଙ୍ଗ ହେଇଗଲେ। ଦୁର୍ଯ୍ୟୋଧନ, ମୈତ୍ର କର୍ଣ୍ଣ ଯାଇଛି, ଅନେକ ବୀର ଯାଇଛନ୍ତି, ଥାଟ ଚାଲିଛି। ସେତେବେଳକୁ ଗାଈ ଗୋଠରେ କେବଳ ଅଛି ତନ୍ତ୍ରପାଳ।
ତନ୍ତ୍ରପାଳ।
ମୁଁ କହିଛି, ଜଣକ ନା କୁନ୍ତ ଭୋଜ, ଜଣକ ନା ବଲ୍ଲଭ ସୁପକାର, ଜଣକ ନା ବୃହନଳା, ନକୁଳ ନା ଗ୍ରନ୍ଥିକାର, ସହଦେବ ନା ତନ୍ତ୍ରପାଳ। ଗାଈ ଗୋଠରେ ଅଛି। ଗୋଟେ ଶବ୍ଦ ଶୁଣିଲା, ଗର୍ଜନ, ମହାଗର୍ଜନ, କୋଳାହଳ ଶବ୍ଦ। ଭାଇମାନ ପଣ୍ଡିତ ମଣ୍ଡଳୀ ସଜ୍ଜନ, ଉପରକୁ ଉଠିଲେ ତନ୍ତ୍ରପାଳ, ଆଖି ପକେଇଲେ, ଦେଖିଲେ ଦୁର୍ଯ୍ୟୋଧନ,
ଦେଖିଲେ, ଦେଖିଲେ ଦୁର୍ଯ୍ୟୋଧନ,
ଦେଖ ଦୟାବାନ,
ଦୟାବାନ,
ଏ ଭୀଷ୍ମ ଦ୍ରୋଣ କର୍ଣ୍ଣ ଅଛନ୍ତି। ଜୟଦ୍ରଥ ଆମର କୃପାଚାର୍ଯ୍ୟ ବିଦୁର, ସୋମଦତ୍ତ ଶକୁନି ମନ୍ତ୍ରୀ ହେ ସୁଜ୍ଞଜନେ, ସକଳ ସୈନ୍ୟ ସେନା ଘେନି ସମ୍ଭବେ ଆସଇ ପଡ଼ିଗଲା ନଜର, କ୍ରୋଧ ହେଲା କାତର, ଡାକିଲା ରଖ ଚକ୍ରପାଣି ହେ ସୁଜ୍ଞଜନେ, ସୁଜ୍ଞଜନେ, ସକଳ ସୈନ୍ୟ ସେନା। ପଣ୍ଡିତ ମଣ୍ଡଳୀ ସଜ୍ଜନ, ଉପରକୁ ଉଠି ଦେଖିଲା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ଶଲ୍ୟ, କୃପାଚାର୍ଯ୍ୟ, ଭୂରିଶ୍ରବା, ଶକୁନି ମନ୍ତ୍ରୀ, ଦୁର୍ଯ୍ୟୋଧନ ଶହେ ଭାଇ ମାଟି ଆସୁଛନ୍ତି। ସେତେବେଳକୁ ବିରାଟ ରାଜା ରାଜ୍ୟରେ ନାହିଁ। ତ୍ରିଗର୍ତ୍ତକୁ ଜିଣିବା ପରେ ପାଣ୍ଡବମାନଙ୍କ ଦ୍ୱାରା ବା ଏଇ ଗନ୍ଧର୍ବମାନଙ୍କ ଦ୍ୱାରା ବୀରବାହୁ ଯୁଦ୍ଧ ଡାକରାରେ ବିରାଟ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। କୀଚକ ମାରିବା ପରେ ଅନ୍ୟ ଦେଶର ରାଜ୍ୟମାନେ ଆକ୍ରମଣ କରିବାକୁ ଆଶାୟୀ ଥିଲେ। ବୀରବାହୁ ସହିତ ଯୁଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନ ଥାଟ ଆଣି ଆସିଲା ବେଳକୁ ବିରାଟ ରାଜା ଯାଇଛନ୍ତି, ସାଙ୍ଗରେ ସବୁ ସୈନ୍ୟ। ପାଣ୍ଡବ ମାନଙ୍କ ଭିତରୁ ବା ଗନ୍ଧର୍ବ ମାନଙ୍କ ଭିତରୁ ଯାଇଛନ୍ତି 3 ଜଣ। କୁନ୍ତ ଭଜମଣା, ବଲ୍ଲଭ ସୁପକାର, ଗ୍ରନ୍ଥିକା ଅଛନ୍ତି 2 ଜଣ। ନାଟକ ମନ୍ଦିରରେ ବୃହନଳା ଅଛି, ଗାଈ ଗୋଠରେ ତନ୍ତ୍ରପାଳ ଅଛି। ଜାଣିଲେ ତନ୍ତ୍ରପାଳ ସହଦେବ ଯେ ରାଜା ନାହିଁ, ସୈନ୍ୟ ନାହାନ୍ତି, ରାଜ୍ୟ ସୈନ୍ୟ ଧରି ରାଜା ଯୁଦ୍ଧକୁ ଯାଇଛି, 3 ଜଣ ଭାଇ ଯାଇଛନ୍ତି ସାହାଯ୍ୟ କରିବାକୁ। ଦାନା ପାଣି ଖାଉଛି, ଅନ୍ନ ଖାଉଛି। ବିପଦ ବିପଦ, ଦୁର୍ଯ୍ୟୋଧନ ଆସିଛି, କଣ କରିବି? ପ୍ରଭୁ ହେ, ହେ ଦୟାମୟ, ହେ ଆର୍ତ୍ତତ୍ରାଣ, ହେ ବିଶ୍ୱନିୟନ୍ତା, ତମେ ନ ରଖିଲେ କିଏ ରଖିବ?
ପ୍ରଭୁ,
ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷಂ ପୀତବାସସୌ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି ନବୀନ ନୃତ ଶ୍ୟାମ ନରେନ୍ଦ୍ରିବର ଲୋଚନ ବଲ୍ଲଭୀ ନନ୍ଦନ ବନ୍ଦେ କୃଷ୍ଣ ଗୋପାଳ ଗୋପିଣୀ। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଆର୍ତ୍ତତ୍ରାଣ, ହେ ଅକୃତକର୍ତ୍ତା, ଅସମ୍ଭବକୁ ସମ୍ଭବ କଲାବାଲା, ହେ ଜଗନ୍ନାଥ, ଦୟା କର, ରକ୍ଷା କର। ପଣ୍ଡିତ ମଣ୍ଡଳୀ ପୁଥୁନା ଧେନୁର ଟୀକା ମାରିଲେ, ସମସ୍ତ ଗାଈମାନେ ହୁରୁଡ଼ିଲେ। ଯୁଆଡୁ ଦୁର୍ଯ୍ୟୋଧନ ଥାଟ ଆଣି ଯାଉଛି ସେଇଆଡେ ମାଡ଼ି ଚାଲିଲେ। କର୍ଣ୍ଣ, ଭୀଷ୍ମ, ଦ୍ରୋଣ ମନା କଲେ, ବାରଣ କଲେ, ଥାଟ ଘୁଞ୍ଚାଅ, ଅସ୍ତ୍ର ସଂହରଣ କର, ଖୋଲି ଦିଅ। ପ୍ରୟୋଗ କଲେ ଗୋବଧ ହେଇଯିବ, ଗାଈ ଗୁଡାକ ମରିଯିବେ, ପଥେଇ ଯାଅ, ଥାଟଟା ରଖିଦିଅ, କାଲି ଯୁଦ୍ଧ ଆକ୍ରମଣ କରିବା, ଆଜି ସମୟ ନାହିଁ, ଗାଈ ଗୁଡାକ ମାରି ଆସିବେ। ଏଇ ସୁଯୋଗରେ ଦୁର୍ଯ୍ୟୋଧନ ଥାଟ ରଖିବା ସୁଯୋଗରେ ଧାଇଲା ତନ୍ତ୍ରପାଳ।
ନଗରକୁ।
ହଉ।
ଅଛି ବିରାଟର ପୁଅ ଉତ୍ତର।
ହଁ।
ଉତ୍ତରକୁ ଯାଇ ଖବର ଦେଲା ତନ୍ତ୍ରପାଳ, ଦୁର୍ଯ୍ୟୋଧନ ଥାଟ ଆଣି ଆସିଛି, ଗାଈ ନେଇଯିବ, ଗୋଧନ ହରଣ କରିବ, ରାଜ୍ୟ ଆକ୍ରମଣ କରିବ।
ହଁ। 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 କରିବ।
ବିଚଳିତ ହେଇଗଲା ପୁଅ ଉତ୍ତର, କ୍ରୋଧରେ ଜର୍ଜରିତ ହେଇଗଲା, ଓଷ୍ଠ କାମୁଡ଼ି ପକେଇଲା, ବାହା ପିଟି ପକେଇଲା।
ହଁ, ହବା। ଏ ହଉ।
ମୁଁ ବୀର,
ହଁ।
ଦୁର୍ଯ୍ୟୋଧନ ଆସିଛି, ପ୍ରମାଣ ସାହିତ୍ୟରେ ସବୁ ଅଛି।
ହଉ। ଆଉ।
ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ କବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଲେଖିଛନ୍ତି, ଉତ୍ତର ଅନ୍ତରରେ କ୍ରୋଧ ସୃଷ୍ଟି ହେବାର ଲକ୍ଷଣ କଣ ଦେଖାଗଲା?
ହଁ। ଆଜ୍ଞା। ହଁ। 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 ବେଶ। କଣ ଲକ୍ଷଣ ଦେଖାଗଲା ଆଜ୍ଞା?
କୁମାର ଶ୍ରବଣାନଳ ଯୋଗେ ବଚନା ନୀଳ এই ଜାଣିଦେଲା ବରବସ୍ତର କ୍ରୋଧ ଭୋଲ এই ଉଡ଼ିଲା ପରି ସ୍ଫୁଲିଙ୍ଗ, এই ଦିଶିଗଲା ନେତ୍ରରଙ୍ଗ, ଏ ତାମ୍ବୁଳ ସାନ୍ତରଗ ଓଷ୍ଠ ଶିଖା ଚଞ୍ଚଳ ଏହି ଧୂମ ଟେକି ଦେଲା ପ୍ରକାର ବୀର କେଶ ଫୁଲାଇ ଭାଷା ଉଚ୍ଚାର। ପାଲାର ଶୈଳୀ ଅଛି ଆଜ୍ଞା।
ହଁ।
ମୁଁ ତ ବଡ଼ ପାଲାବାଲା ନୁହଁ, ଛୋଟିଆ ପାଲାବାଲାଟିଏ, କିନ୍ତୁ ଶାସ୍ତ୍ର ହିଁ ବଡ଼।
ଆଜ୍ଞା ଆଜ୍ଞା। ହଁ।
ଶାସ୍ତ୍ରରୁ ଆଣୁଛୁ ଆମେ।
ଆଜ୍ଞା।
ଯଦୁମଣି ଲେଖିଲେ, ଉତ୍ତର ରାଗିଲା, କୁମର ଶ୍ରବଣାନଳ ଯୋଗେ ବଚନ ନୀଳ।
ହଁ। ରାଗିଲା ରାଗିବା ଠିକ।
ଯୋଉ କଥା ତନ୍ତ୍ରପାଳ କହିଲା, ଦୁର୍ଯ୍ୟୋଧନ ଥାଟ ଆଣି ଆସିଛି, ଆକ୍ରମଣ କରିବ, ଏଇ ପୁଅ ଉତ୍ତରର କର୍ଣ୍ଣ ରନ୍ଧ୍ର ଦେଇକିରି ଏ କଥା ଅଗ୍ନି ହୃଦୟରେ ଜାଳିଲା, କ୍ରୋଧ ଅଗ୍ନି ସୃଷ୍ଟି କଲା।
ହଁ। ଜାଣିଲା। କଲା।
ନିଆଁ ଜଳିଲେ ସ୍ଫୁଲିଙ୍ଗ ଉଡ଼େ, ଅଗ୍ନିକଣା ଉଡ଼େ, ଧୂଆଁ ଉଠେ।
ହଁ। ହଁ। ହଁ।
ଉଡ଼ିଲା ପରି ସ୍ଫୁଲିଙ୍ଗ ଦିଶିଗଲା ନେତ୍ରରଙ୍ଗ।
ନେତ୍ର।
ରାଗିବା ଦ୍ୱାରା ପୁଅର ଉତ୍ତରର ଆଖି ଦିଟା ନାଲି ନାଲି ହେଲା, ଆଖି ନାଲି ହେଲା ନାହିଁ ଯେ ଯଦୁମଣି ଉତ୍ପ୍ରେକ୍ଷା କଲେ ଆଜ୍ଞା ମାନେ, ଭାଇମାନେ, ସଜ୍ଜନ ମା ମାନେ, କ୍ରୋଧ ଅନଳର ସ୍ଫୁଲିଙ୍ଗ ଉଠିଲା, ତାମ୍ବୁଳ ସଂସାରିକ ଓଷ୍ଠ ଶିଖା ଚଞ୍ଚଳ, ପାନ ଖାଇଥିବା ଓଷ୍ଠ ନାଲି ଟୁକୁ ଟୁକୁ ଓଷ୍ଠ ଥରିଲା ରାଗିବା ଦ୍ୱାରା।
ହଁ। ଉଠିଲା ଉଠିଲା। ଏ।
ଓଷ୍ଠ ଥରିଲା ନାହିଁ ଯେ ହୃଦୟରେ ଜଳୁଥିବା ଅଗ୍ନିର ଶିଖା ଟେକିଲା।
ହଁ।
ଇଏ ଧୂମ ଟେକି ଦେଲା ପ୍ରକାର, ଧୂଆଁ ଉଠିଲା ପରି, ନିଆଁ ଜଳିଲେ ଧୂଆଁ ଉଠେ, ଧୂଆଁ ଉଠିଲା ପରି ବୀର କେଶ ସଟ୍ଟା, ବୀର କେଶ ସଟ୍ଟା, ନିଶ ଫୁଲେଇଲା, ନିଶ ଫୁଲେଇଲାନି ରାଗରେ ଯେ ହୃଦୟରେ ଜଳୁଥିବା ଅଗ୍ନି, କ୍ରୋଧ ଅଗ୍ନିର ଧୂମ ଉଠିଲା।
ହଉ। ଉଠେ। ହଁ। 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 ଧୂଆଁ। ଧୂଆଁ।
କିଏ? ପୁଣି ଟିକେ ଦବିଲା।
ଦବିଲା ଖାଇକି ଜାଣିଛୁ।
କହିଲା, ବାପା ତ ଯୁଦ୍ଧକୁ ଯାଇଛନ୍ତି, ବିରାଟ ରାଜା ସମସ୍ତ ସୈନ୍ୟ ତ ନେଇକି ଯାଇଛନ୍ତି, ମୁଁ ଯଦି ଯୁଦ୍ଧକୁ ଯିବି, କୌରବ ଥାଟ ସହିତ ଲଢ଼େଇ କରିବାକୁ ଯିବି, ଉପଯୁକ୍ତ ସାରଥି ଦରକାର, ରଥ ଚଳେଇବା ପାଇଁ ସେନାଧ୍ୟକ୍ଷ ଦରକାର, ସୈନ୍ୟ ଦରକାର, ପାଇକ ଦରକାର, ଅନେକ ନେଇଛନ୍ତି ବାଛି ବାଛି, କାହାକୁ ନେବି, କଣ କରିବି, ଚିନ୍ତାରେ ପଡ଼ିଲା।
ହଁ ହଁ। ହଁ।
ଦୌଡ଼ିଲା ମା ସୁଦେଷ୍ଣାଙ୍କ ପାଖକୁ।
ପାଖକୁ।
ମାଙ୍କ ପାଦରେ ମୁଣ୍ଡିଆଟି ମାରି କହିଲା, ମା, କୌରବ ଥାଟ ଆସିଯାଇଛି, ରାଜ୍ୟ ଆକ୍ରମଣ କରିବେ, ଗୋଧନ ନେବେ, ମୁଁ ଯୁଦ୍ଧକୁ ଯିବି ଯେ ପ୍ରସ୍ତୁତ ହେଇଛି, କିନ୍ତୁ ମୋ ରଥ ଚଳେଇବା ପାଇଁ ସାରଥି ଦରକାର।
ଆଲୋ। ହଁ। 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 ସୈନ୍ୟ। ହଁ, ସାରଥି କିଏ ହବ?
ସେଇଠି ଥିଲେ ସୁଦେଷ୍ଣାଙ୍କ ପାଖରେ ବିରାଟ ରାଜାର ଭଉଣୀ ବିରାଟ ରାଜାଙ୍କର ସ୍ତ୍ରୀ, କ୍ଷମା କରିବେ, ବିରାଟ ରାଜାଙ୍କର ସ୍ତ୍ରୀ, ମରିଥିବା କୀଚକର ଭଉଣୀ ସୁଦେଷ୍ଣାଙ୍କ ପାଖରେ ସୈରିନ୍ଦ୍ରୀ ଦ୍ରୌପଦୀ ଥିଲେ।
ହଁ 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 ଶୈଳୀ। ହଁ
ଧନରେ ଜଣେ ଅଛି ରଥ ଚଳାଇବା ପାଇଁ।
କିଏ ସେ?
ସେ ନାଟପା ମନ୍ଦିରରେ ତୋ ଭଉଣୀ ଉତ୍ତରା ବାଳିକି ନୃତ୍ୟ ଶିଖଉଛି ବୃହନଳା। କଣ କହିଲୁ?
ହଁ।
ବୃହନଳା ରଥ ଚଳେଇବ?
ସାର ଦାସ।
ସାରଦା ଶିଖିବା ତୁ ଜାଣୁ ରଣ କୌଶଳ ନୀତି କହୁଛୁ ମୋ ଆଗରେ କଥା ମନେ ନାହିଁ କି? ଠାର ବୃହନଳା କରିବ କିବା ରଥ ଚାଳନା, ଯା ମୁଖ ଚାହିଁଲେ ହୁଅ ଅମଙ୍ଗଳ ବିଧାନ। ଗୋଟେ ଦାସୀଟା ତୁ।
ଦାସୀଟା ସାର ଦାସୀ ତୁ କଣ ଜାଣୁ?
ତୁ କଣ ଯୁଦ୍ଧ ନୀତି, ଯୁଦ୍ଧ କୌଶଳ, ରଣ କୌଶଳ, ରଣକ୍ଷେତ୍ର କଥା କହିବୁ?
କହିବୁ, ତୁ କଣ ଜାଣିଛୁ?
ଛି, ଗୋଟେ ବୃହନଳା ନାଁ କହୁଛୁ, ଯେ ପୁରୁଷ ନୁହଁ, ସ୍ତ୍ରୀ ନୁହଁ, ଯା ନାଁ ଧରିଲେ ଅପରାଧ, ଯା ମୁହଁ ଚାହିଁଲେ ଅମଙ୍ଗଳ ହୁଏ।
ହଁ। ସ୍ତ୍ରୀ ହଁ। ହଁ, ଯାହାକୁ ଦେଖ ସିଏ ଯିବ ମୋ ରଥରେ ସାରଥି ହବ।
ସୈରେନ୍ଦ୍ରୀକି ଧିକ୍କାର କଲା।
ହଉ।
ସୁଦେଷ୍ଣା କହିଲେ, ଧନରେ, ଭୁଲ କଲୁ।
ହଁ। ଆହା।
ଏ ସୈରିନ୍ଦ୍ରୀ ଦେବୀ ମାନବୀ ନୁହଁ, ଗାନ୍ଧର୍ବୀ।
ହଁ।
ତାଙ୍କ ଲାଗି ତୋ ମାମୁଁ ତାଙ୍କ ଉପରେ ଆଖି ପକେଇ ଲୋଭ କରି ତାଙ୍କ ଅଙ୍ଗ ଉପଭୋଗ କରିବ ବୋଲି ଭାବି ବଳିଆନ କୀଚକ ତୋ ମାମୁଁ ମରିଯାଇଛି।
ମରିଯାଇଛି, ମରିଯାଇଛି ମୋ ଧନ ପରା, ତୁ ଏ କଥା କହିଲୁ।
ଏଇ ସୈରିନ୍ଦ୍ରୀ ଦେବୀ ଲାଗି ତୋ ବାପାକୁ ତ୍ରିଗର୍ତ୍ତ ବାନ୍ଧିକି ନେଲା ବେଳେ ଉଦ୍ଧାର ହେଇପାରିଛନ୍ତି ବିରାଟ ରାଜା।
ହଁ। ହଁ ହଁ ହଁ।
ତାଙ୍କ ଗୋଡ଼ ତଳେ ପଡ଼ିଯା, କ୍ଷମା ମାଗିଦେ, କ୍ଷମା ମାଗିଦେ।
ପଡ଼ିଯା ପଡ଼ିଯା। ହଁ ହଁ
ତାଙ୍କରି କଥା ଅନୁସାରେ ବୀରପୁତ୍ର ତୁ, ମୁଁ ଆଶୀର୍ବାଦ ଦଉଛି, ବୃହନଳାକୁ ରଥରେ ସାରଥି କରି ଯୁଦ୍ଧକୁ ଯା।
ହଁ।
ବିରାଟ ପୁଅ ଉତ୍ତର କୁମାର ଖବର ପଠେଇଦେଲା ବୃହନଳା ପାଖକୁ।
ହଉ।
ଖବର ନେଇକି ଗଲା ତନ୍ତ୍ରପାଳ।
ଏ।
ସେତେବେଳକୁ
ହଉ।
ନୃତ୍ୟ ଶିଖଉଛି ବୃହନଳା ନାଟକ ମନ୍ଦିରରେ ଉତ୍ତରା ବାଳିକି।
ହଁ, ନାଟକ ମନ୍ଦିର। ଓ।
ଗୋଟେ ପଦ ଗାଇବି।
ହଉ ହଉ, ପଦୁ।
ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମ କି ଆଜ ଯାଏ ହେଲା ସଫଳ ହେ। ଶ୍ରମ କି ଆଜ ଶ୍ରୀ ଅଙ୍ଗ ଶୋଭା କିମ୍ପା ଏ ଶରଦା ଚନ୍ଦ୍ର ତୁମ୍ବୁ ନାହିଁ କି ଲାଜ ହେ। ସମକି ସରୋବରେ ନିଦ୍ରା ବିନା ଗୋଲାଗି ସମ୍ବର ପରପୁର ଦେବକୀ ଚୁରି ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।